ଓଡ଼ିଆମାନଙ୍କର ଗର୍ବ ଆଉ ପର୍ବର ଦିନ ଏହି ପଖାଳ ଦିବସ। ଏହି ପଖାଳ ଦିବସକୁ ଆମେ ମାର୍ଚ୍ଚ 20 ତାରିଖରେ ପାଳନ କରିଥାଉ। ବିଭିନ୍ନ ଲୋକ ବିଭିନ୍ନ ରୂପରେ ପାଳନ କରିଥାନ୍ତି। ତାହେଲେ ଆଜି ଚାଲନ୍ତୁ ଆମେ ଦେଖିନେବା ଏହି ପଖାଳକୁ ଆମେ କିପରି ବନାଇ ନେବା। ନମସ୍କାର, ଜୟ ଜଗନ୍ନାଥ। Welcome to my channel Jingi World. ଆଜିର ଏହି ପଖାଳ ଦିବସ କେବଳ ଯେ ଓଡ଼ିଶାରେ ସୀମିତ ତାହା ନୁହେଁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଏହା ଓତପ୍ରୋତ ଭାବେ ଜଡ଼ିତ। ତ ଏହି ପଖାଳ ଦିବସରେ ଆମେ ଆଜି ବନାଇ ନେବା ପଖାଳ, ଯେଉଁଟାକି ଆମେ ଦହି ପଖାଳ ବନାଇ ନେବା। ଏହା ବହୁତ ହି ସହଜ, ଆପଣମାନେ ଚାହିଁଲେ ଘରେ ମଧ୍ୟ ବହୁତ କମ୍ ସମୟରେ ବନାଇ ପାରିବେ। ପଖାଳ ସହ ଏହିଭଳି ବିଭିନ୍ନ ରକମର ଖାଦ୍ୟ ସାମଗ୍ରୀ ବନାଇ ନେବା, ଯେଉଁଟାକି ପଖାଳ ଖାଇବା ସହିତ ଏହା ବହୁତ ଭଲ ଟେଷ୍ଟି ବି ରହିବ। ଆପଣମାନେ ବି ମଧ୍ୟ ଖାଇବାକୁ ବହୁତ ପସନ୍ଦ ହିଁ କରିବେ। ଏଇଠି ପ୍ରଥମେ ଦେଖି ନିଅନ୍ତୁ ଛୁଙ୍କ ଦିଆ ଆଳୁ ଚକଟା, ଯେଉଁଟାକି ପଖାଳ ସହିତ ଖାଇବାକୁ ବହୁତ ହି ଭଲ ଲାଗିବ। ଆଜିର ଏହି ପଖାଳ ଦିବସରେ ମୁଁ ଏହି ଛୁଙ୍କ ଦିଆ ଆଳୁ ଭର୍ତ୍ତାକୁ ବନାଇ ନେଉଛି, ଯେଉଁଟାକି ଆଳୁ ଚକଟା ଆମର ବହୁତ ହି ଟେଷ୍ଟି ରହିବ। ଏଠି ତ ଆପଣମାନେ ଆଳୁ ଚକଟା ବନାଇଥିବେ, କିନ୍ତୁ ଏହା ଟିକେ ଆମର ଭିନ୍ନ ରକମର। ଏଇଠି ଅଳ୍ପ ଟିକେ ଲୁଣ ଦେଇ ଏଇ ଛୁଙ୍କ ଆଳୁ ଚକଟାକୁ ବନାଇ ନେଲି। ଏବେ ଆମର ଆଳୁ ଚକଟା ତ ହୋଇଗଲା। ଏବେ ପଖାଳ ସହିତ ଆମେ ବନାଇ ନେବା ଶାଗ ଭଜା। ଏଇଠି ଦେଖି ନିଅନ୍ତୁ, ଅଳ୍ପ କିଛି ଜିରା ପକାଇ ନେଇ ମୁଁ ପିଆଜ କିଛି ପକାଇ ନେଇ ଏଥିରେ ଶାଗକୁ ଭାଜି ନେଲି। ଏଇଠି ମୁଁ ସଜନା ଶାଗ ପକାଇ ନେବି, ଯେଉଁଟାକି ଆମର ପଖାଳ ସହିତ ବହୁତ ହି ଭଲ ରହିବ। ତ ଏଇଠି ଆପଣମାନେ ଜାଣିପାରୁଥିବେ, କାରଣ ସଜନା ଶାଗକୁ ଏଇଭଳି ପିଆଜ ଟିକେ ଅଧିକ ପକାଇ ଆଉ ଅଳ୍ପ କିଛି ମୁଁ କଖାରୁ ଦେଇଛି, ଯାହାଦ୍ୱାରା କି ଆମର ଶାଗର ଟେଷ୍ଟ ବି ମଧ୍ୟ ବହୁତ ଭଲ ରହିବ। ଏଇଭଳି ଅଳ୍ପ ଟିକେ ହାଲକା ଭାଜି ଏଥିରେ ଶାଗକୁ ମୁଁ ପକାଇ ନେଲି, କାହିଁକି ନା ଆମର ଏହି ସଜନା ଶାଗ ବି ଭଲ ରୂପେ ସିଝିବା ଦରକାର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସଜନା ଶାଗକୁ ମୁଁ ବନାଇ ନେଲି। ତ ଅଳ୍ପ କିଛି ଲୁଣ ପକାଇ ଏହାକୁ ପ୍ରିପେୟାର କରିନେଲି। ଏଇଠି ଆମର ସଜନା ଶାଗ ବି ପ୍ରିପେୟାର ହୋଇଗଲା। ଏବେ ଆମେ ଏହାକୁ ରଖିନେବା। ଏବେ ତାହେଲେ ମାଛକୁ ବନାଇ ନେବା, ଯେଉଁଟାକି ଆମର ପଖାଳ ସହିତ ଖାଇବାକୁ ବହୁତ ହି ଭଲ ରହିବ। ଏଇଠି ଦେଖନ୍ତୁ, ମୁଁ କିଛି ପାଣିଆଖିଆ ମାଛ ନେଇଛି। ଏଇ ପାଣିଆଖିଆ ମାଛକୁ ପ୍ରଥମେ ଆମେ କ'ଣ କରିବା, ଭଲ ରୂପେ ସଫା କରି ଭଲ ରୂପେ ଧୋଇ ନେବା। ଏଇଠି ମାଛକୁ ଭଲ ରୂପେ ଧୋଇ ଏହାକୁ ରଖିନେଲି ଏବଂ ଏଥିରେ ଦହି ପକାଇ ହଳଦୀ, ଲୁଣ ଏବଂ ତେଲକୁ ପକାଇ ନେଲି, ଯାହାଦ୍ୱାରା କି ଆମର ଏଇଟା ବିଲକୁଲ ବି ଆମିଷ ବାସ୍ନା ରହିବନି ଆଉ ଭଜା ବି ମଧ୍ୟ ବହୁତ ହି ଟେଷ୍ଟି ରହିବ। ଏଇଠି ବେସର ଦିଆ ମାଛ ଭଜା ବନାଇ ନେବା, ଏହା ପଖାଳ ସହିତ ବହୁତ ହି ଭଲ ଲାଗିବ। ତ ଏବେ ଏହାକୁ ମିଶାଇ ନେବା। ଏହି ବେସରରେ ପକାଇ ନେଇଛି ସୋରିଷ, ରସୁଣ ଏବଂ କିଛି ଜିରା। ଏଇଭଳି ଏହାକୁ ଭଲ ରୂପେ ମିଶାଇ ନେଲି ଏବଂ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା, ଯାହାଦ୍ୱାରା ଟିକେ ମସଲାଟା ବି ମଧ୍ୟ ମାଛରେ ମିଶିବ ଏବଂ ମାଛକୁ ଆମେ ଭାଜିବା ଦ୍ୱାରା ଏହାର ଟେଷ୍ଟ ବହୁତ ହି ଭଲ ଆସିବ। ଏଇଭଳି ଭାବେ ବନାଇ ନେଉଛି ମାଛର ଭଜାକୁ। ଏବେ ଏଇଠି ଆପଣ ଯଦି ଟିକେ ରାଗ ଚାହୁଁଥାନ୍ତି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ବି ମଧ୍ୟ ପକାଇ ପାରିବେ। ଯଦି ଛୋଟ ପିଲାମାନଙ୍କୁ ଦେଉଥାନ୍ତି, ତାହେଲେ ବିଲକୁଲ ବି ଲଙ୍କା ଗୁଣ୍ଡ ଏଥିରେ ପକାଇବେନି। ତ ସେଥିପାଇଁ ମୁଁ ଏହାକୁ ଅପସନାଲରେ ରଖିଦେଇଛି। ତ ଆପଣ ଚାହିଁଲେ ଏଇ ଲଙ୍କା ଗୁଣ୍ଡକୁ ପକାଇ ପାରିବେ, ନହେଲେ ଏହାକୁ ସ୍କିପ୍ କରିବେ। ଏବେ ଏଇଠି ଦେଖନ୍ତୁ, ଆମର ବହୁତ ବଢ଼ିଆ ରୂପେ ମାଛ ବି ବେସରରେ ମିଶିଯାଇଛି। ଏବେ ମୁଁ ଫ୍ରାଏ ପ୍ୟାନ୍କୁ ଗରମ କଲି ଆଉ ଏଥିରେ ମାଛକୁ ଭାଜି ନେବି। ଅଳ୍ପ କିଛି ତେଲକୁ ପକାଇ ନେଲି। ଏଇଭଳି ମାଛକୁ ପକାଇ ନେଲି ଗରମ ତେଲରେ, ଯାହାଦ୍ୱାରା କି ଆମର ଏହି ମାଛ ଭଜାଟା ବି ମଧ୍ୟ ଭଲ ରୂପେ ଭାଜି ହେବ। ଏବେ ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, କାରଣ ଟିକେ ଢାଙ୍କି ଢାଙ୍କି ଭାଜିବା ଦ୍ୱାରା ଏଇ ମାଛର ଭଜାଟା ଟେଷ୍ଟି ହିଁ ରହିବ ଆଉ ମସଲାଟା ବି ବିଲକୁଲ ବି ପୋଡ଼ିବନି। ଆଉ ବେଶୀ ହାଇ ଫ୍ଲେମ୍ରେ ରଖିଲେ ଏହା ବିଲକୁଲ ବି ଭିତରେ ସିଝିବନି। ତ ଏଥିପାଇଁ ଏହାକୁ ଟିକେ ଲୋରୁ ହାଇ ମିଡ଼ିୟମ୍ ରଖିକି ଆମେ ଏହାକୁ ଭାଜି ନେବା। ମଝିରେ ଟିକେ ହାଇ ଫ୍ଲେମ୍ ରଖି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଏଇଭଳି ଭାଜି ନେବା, ଯାହାଦ୍ୱାରା କି ଆମର ମାଛର ଭଜାଟା ବି ପଖାଳ ସହିତ ବେଶୀ ଭଲ ରହିବ। ଏବେ ଦେଖନ୍ତୁ, ଆମର ମାଛ ଭଜା ବି ବହୁତ ବଢ଼ିଆ କିଣି ପ୍ରିପେୟାର ହୋଇଗଲା। ଏବେ ଏହାକୁ ଟିକେ ଲୋ ଫ୍ଲେମ୍ରେ ରଖି ଭାଜି ନେବା ଏବଂ ଏହାକୁ ଆମେ ରଖିନେବା। ଏବେ ତ ଆମର ମାଛ ଭଜା ହୋଇଗଲା। ଏବେ ଏହାକୁ ବାହାର କରିନେବା। ଏବେ ଏଇଠି କରାଇ ଗରମ କଲି, ଅଳ୍ପ କିଛି ତେଲକୁ ମୁଁ ପକାଇ ନେଲି। ଏ ତେଲରେ ଏବେ ଛୁଇଁ ଆଉ ଆଳୁକୁ ପକାଇ ନେଲି। ଏବେ ବେସର ଦିଆ ଛୁଇଁ ଆଳୁ ଭଜା ବନାଇବା, ଯେଉଁଟାକି ଆମର ପଖାଳରେ ବହୁତ ହି ଭଲ ଲାଗିବ। ଏଇଠି ଦେଖନ୍ତୁ, ଲୁଣ ହଳଦୀ ଦେଇ ଟିକେ ଭାଜି ନେଲି ଏବଂ ଏଥିରେ ମୁଁ ବେସରକୁ ପକାଇ ନେଲି। ଏଇଠି ବେସର ହିସାବରେ ନେଇଛି ଅଳ୍ପ କିଛି ସୋରିଷ ଏବଂ ରସୁଣର ବାଟଣ। ଏଇଠି ଦେଖନ୍ତୁ, ଏଇଭଳି ଏହାକୁ ଟିକେ ସମୟ ରଖିନେଲି। ଆଉ ଏଇଠି ଦେଖନ୍ତୁ, ମୋର ପୁରାପୁରି ବଢ଼ିଆ ରୂପେ ପ୍ରିପେୟାର ହୋଇଗଲା। ଏବେ ଏହାକୁ ଆମେ ରଖିନେବା। ଏବେ ଏହି ପଖାଳର ସାଙ୍ଗକୁ ଛୁଇଁ ଭଜା ବି ଆମର ପ୍ରିପେୟାର ହୋଇଗଲା। ଏବେ ଏଇଠି ଦେଖନ୍ତୁ, ଅଳ୍ପ କିଛି ତେଲ ପକାଇ ନେଲି ଏବଂ ଟିକେ ଗରମ ହୋଇଯିବା ପରେ କରେଲା ଏବଂ ଆଳୁକୁ କାଟି ପକାଇ ନେଲି। କରେଲା ଭଜାଟା ବି ମଧ୍ୟ ଖାଇବାକୁ ପଖାଳ ସହିତ ବହୁତ ହି ଭଲ ରହିବ। ତ ଏଇଠି ଅଳ୍ପ କିଛି କରେଲା ଆଳୁ ସହିତ ଲୁଣ ହଳଦୀ ଦେଇ ଭାଜି ନେଲି। ଏବେ ଦେଖନ୍ତୁ, ଆମର କରେଲା ଭଜା ବି ହୋଇଗଲା। ଏବେ ଏହାକୁ ଆମେ ଅଲଗା କରି ରଖିନେବା। ଏବେ ଏଇଠି ତେଲ ପକାଇ ନେଲି। ଏଇଠି ଦେଖନ୍ତୁ, ଟିକେ ତେଲ ଗରମ ହୋଇଯିବା ପରେ ପୋଟଳ ଏବଂ ଆଳୁକୁ ପକାଇ ନେବା। ଏଠି ପୋଟଳ ଆଳୁ ଭଜାଟା ବି ମଧ୍ୟ ଆମର ପଖାଳ ସହିତ ବେଶୀ ଭଲ ରହିବ। ତ ଏହାକୁ ଏଇଭଳି ଟିକେ ହାଲକା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯାହାଦ୍ୱାରା କି ଆମର ପୋଟଳ ଆଳୁ ବହୁତ ବଢ଼ିଆ କିଣି ଭାଜି ହେବ। ଏଠି ଦେଖନ୍ତୁ, ଅଳ୍ପ ହଳଦୀ ଆଉ ଲୁଣ ହିଁ ପକାଇ ନେଇକି ଏହାକୁ ଭାଜି ନେଉଛି। ଏବେ ଏହାକୁ ଟିକେ ହାଇ ଫ୍ଲେମ୍ ରଖି ତଳ ଉପର କରିନେବା, ଯାହାଦ୍ୱାରା କି ଆମର ପୋଟଳ ବଢ଼ିଆ କିଣି ବନିଯିବ। ଏଠି ଦେଖନ୍ତୁ, ଆମର ପୋଟଳ ଭଜା ବି ମଧ୍ୟ ବନି ଆସିଲାଣି। ତ ଟିକେ ଏହାକୁ ଢାଙ୍କି ବାହାର କରିନେବା। ଏଠି ଦେଖନ୍ତୁ, ଆମର ପୋଟଳ ଭଜା ପାଖାପାଖି ହୋଇ ଆସିଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଏଠି ଦେଖନ୍ତୁ, ଏବେ ମୁଁ କିଛି ତେଲ ଗରମ କରିନେଲି। ଏଠି କଖାରୁ ଫୁଲକୁ କିଛି ପିଠଉ ଦେଇ ପକାଇ ନେଲି। ଏଠି ଦେଖନ୍ତୁ, ମୋର କଖାରୁ ଫୁଲ ବରା ବି ମଧ୍ୟ ବଢ଼ିଆ କିଣି ପ୍ରିପେୟାର ହୋଇଗଲା। ଏବେ ଏଇଠି ଟିକେ ହାଲକା କରି ଭାଜି ରଖିନେବା। ଏବେ ଆମେ ପଖାଳର ଛୁଙ୍କ ବନାଇ ନେବା। ଏଠି ଅଳ୍ପ କିଛି ଦେଖନ୍ତୁ ତେଲ ପକାଇ ଲଙ୍କା ପକାଇ ନେଲି ଏବଂ ଏଥିରେ ଅଳ୍ପ ସୋରିଷ ବି ପକାଇ ନେଲି। ଏବେ ଏଥିରେ ଭୃସଙ୍ଗ ପତ୍ର ପକାଇ ନେଉଛି ଏବଂ ଏଠି ଆମର ତ ଭାତ ବି ମୁଁ ଅଲରେଡ଼ି ରଖିନେଇଛି। ଏଥିରେ ମୁଁ ଆବଶ୍ୟକ ଅନୁସାରେ ଦହିକୁ ପକାଇ ନେଲି, କାରଣ ଆମେ ଛୁଙ୍କ ଦହି ପଖାଳ ବନାଇବା, ଯାହାଦ୍ୱାରା କି ଆମର ଏହି ଦହି ଏବଂ ଛୁଙ୍କ ଦିଆ ପଖାଳ ବହୁତ ହି ଖାଇବାକୁ ଭଲ ଲାଗିବ। ତ ଏଇଠି ଲୁଣ ବି ଆବଶ୍ୟକ ଅନୁସାରେ ପକାଇ ନେଲେ। ଏଇଠି ଦେଖନ୍ତୁ, ସବୁକିଛି ପଖାଳର ସାମଗ୍ରୀ। ଏବେ ତ ଏଇଠି ଦେଖିନିଅନ୍ତୁ, ପଖାଳ ସହିତ ଆମେ ସବୁକିଛି ସାମଗ୍ରୀକୁ ପରସି ନେଇଛନ୍ତି। ଆଉ ଏହା ସବୁ ପଖାଳ ସହିତ ବହୁତ ହି ଭଲ ରହିବ। ଆପଣମାନେ ଥରେ ଏହିଭଳି ପ୍ରିପେୟାର କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଏହି ପଖାଳ ଦିବସରେ ମୁଁ ଏଇଭଳି ଭାବେ ପ୍ରିପେୟାର କରି ସେୟାର କରିଛି। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ମତାମତ ଜଣାଇବେ କମେଣ୍ଟ ବକ୍ସରେ। ଏଇଠି ଦେଖିନିଅନ୍ତୁ, ବିଭିନ୍ନ ରକମର ସବୁ ପଖାଳର ସାମଗ୍ରୀ ଗୁଡ଼ିକ ବଢ଼ା ହୋଇ ରଖାହୋଇଛି। ତ ଆପଣମାନେ ଏଇଭଳି ବନାନ୍ତୁ ଆଉ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ନୂଆ କିଛି ରେସିପି ସହ ନୂଆ ଏକ ଭିଡ଼ିଓରେ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।